ବିଧି ପରମ୍ପରା ମୁତାବକ ପବିତ୍ର ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜାରେ ଆଜି ବିଧିବଦ୍ଧ ଭାବରେ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠକୁ ଅନୁକୂଳ କରାଯାଇଛି। ଆଜିର ପବିତ୍ର ତିଥିରେ 2025 ରଥଯାତ୍ରା ପାଇଁ ଏହା ହେଉଛି ଅୟମାରମ୍ଭ। ଶୁଭ ମୁହୂର୍ତ୍ତ ମୁତାବକ ସନ୍ଧ୍ୟା 6 ଘଟିକା 30 ମିନିଟ୍ରେ ଏକ ଆଧ୍ୟାତ୍ମିକ ପରିବେଶରେ ରଥକାଠ ଅନୁକୂଳ ପର୍ବ ସମ୍ପନ୍ନ ହୋଇଛି। କ୍ଷତ୍ରିୟ ବ୍ରାହ୍ମଣ ଓ ଶ୍ରୀନହର ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜାର୍ଚ୍ଚନା କରି ରଥକାଠ ଅନୁକୂଳ ସମ୍ପନ୍ନ ହୋଇଛି। କ୍ଷତ୍ରିୟ ବ୍ରାହ୍ମଣ ଓ ଶ୍ରୀନହର ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପଦ୍ମ ପୂଜାର୍ଚ୍ଚନା କରି ରଥକାଠ ଅନୁକୂଳ ସମ୍ପନ୍ନ କରିଛନ୍ତି। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ରଥକାଠ ଅନୁକୂଳ ପର୍ବ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଶ୍ରୀମନ୍ଦିର ନୀତି ପ୍ରଶାସକ ଏସ୍ପି, ତିନି ରଥର ଭୋଇ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହିତ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ତେବେ ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ଗତବର୍ଷର 51 ଖଣ୍ଡ କାଠ ବଳକା ରହିଛି। ତେବେ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଆଉ 814 ଖଣ୍ଡ କାଠ ଆବଶ୍ୟକ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ ଯୋଗେ 101 ଖଣ୍ଡ କାଠ ପୁରୀରେ ପହଞ୍ଚିଛି।
ଆଜି ହେଉଛି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ। ଆଜି ଶ୍ରୀ ସଂଯୁକ୍ତ ତିଥି, ତେଣୁକରି ଆଜି ଯାହା କରାଯାଏ ତା ଅନୁକୂଳ ଶୁଭ ହୁଏ ଏବଂ ମହାପ୍ରଭୁଙ୍କର ମଧ୍ୟ ସେହି ଅନୁସାରେ ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରଥମ ଉଦ୍ଘୋଷ ଆଜି କାଠ ଅନୁକୂଳ କରାଗଲା ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ତିନୋଟି ଧଉରା କାଠକୁ ପ୍ରଥମେ ଆପଣଙ୍କର ବାଗ୍ଦେବୀ ସରସ୍ୱତୀଙ୍କୁ ଆବାହନ କରାଗଲା, ପୂଜା ଅର୍ଚ୍ଚନା ଏବଂ ଆରତୀ ପୁଷ୍ପାଞ୍ଜଳି କରାଗଲା। ତାପରେ ସେଠାରେ ମଧ୍ୟ ଆଗ ନଡ଼ିଆ ବାଡ଼ାଗଲା। ତାପରେ ରଥ ଖଳାଠାରେ ତିନୋଟି ଧଉରା କାଠକୁ ପ୍ରସ୍ତୁତ କରା ରଖାଯାଇଥିଲା। ତାକୁ ପ୍ରଥମେ ଶୁଦ୍ଧୋଦକରେ ସଂସ୍କାରିତ କରାଗଲା। ତାପରେ ପଞ୍ଚାମୃତ, ଗନ୍ଧ, ଚନ୍ଦନ, ଆପଣଙ୍କର ସିନ୍ଦୁର, ପୁଷ୍ପ ଏବଂ ନାରିକେଳ ବାଡ଼େଇ ଏବଂ ଶେଷରେ ସେଇ ମହାପ୍ରଭୁଙ୍କ ଆଜ୍ଞା ପ୍ରସାଦ, ଯାହା ମହାପ୍ରସାଦ, ତାକୁ ସମର୍ପଣ କରିକିରି ଆମେ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କଲୁ ଯେ ଆଗାମୀ ରଥଯାତ୍ରା ଆପଣଙ୍କର ଏଇ ଯାତ୍ରା, ଆପଣଙ୍କର ରଥ ଆପଣ ନିର୍ମାଣ କରନ୍ତୁ, ସୁରୁଖୁରୁରେ ଏ ଯାତ୍ରା ଅନୁଷ୍ଠିତ ହେଉ ଏବଂ ସମସ୍ତଙ୍କୁ ଆନନ୍ଦ, ମୋକ୍ଷ, ଭକ୍ତି ପ୍ରଦାନ।
ପବିତ୍ର ତିଥିରେ ରଥ କାଠ, ତିନୋଟି ଧଉରା 12 ଫୁଟିଆ ରଥ କାଠର ଆଜି ପୂଜାର୍ଚ୍ଚନା କରାଯାଇଛି। ଶ୍ରୀନଗରରୁ ଆସିଥିବା ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାମନବମୀରେ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟାରୁ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଚଳିତ ବର୍ଷର ଘୋଷଯାତ୍ରା ସର୍ବଶୁଭେ ଏବଂ ନିର୍ବିଘ୍ନରେ ସମାହିତ ହେଉ, ଏହା ଆମେ ପ୍ରଭୁଙ୍କର, ମହାପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା କରୁଛୁ।
ଆଜି ଆଗାମୀ ଆମର ଯେଉଁ ଘୋଷଯାତ୍ରାର ଆମେ କହିବାକୁ ଗଲେ ଠିକ୍ ମାଇନାର ଆଜି ଆମର ପ୍ରକ୍ରିୟା ପ୍ରଥମ କାର୍ଯ୍ୟ ଆଜି ପ୍ରାରମ୍ଭ ହେଲା। ଆମ ତିନି ଗୋଟି ରଥକାଠ ଆଜି ପୂଜା ଅର୍ଚ୍ଚନା ମଧ୍ୟ ହେଲା ଏବଂ ଆଜି ପବିତ୍ର ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା ଦିନ କାର୍ଯ୍ୟଟି ସମ୍ପନ୍ନ ହେଲା ଏବଂ ସମସ୍ତେ ଆଜି ପ୍ରଭୁଙ୍କ ଶରଣରେ ପଶିଲେ। ଆମ ତିନି ଠାକୁରଙ୍କ ପାଖରେ କାମନା କଲା କି ତାଙ୍କ ଯେଉଁ ଘୋଷଯାତ୍ରାଟି ଅଛି, ସେଟା ସୁରୁଖୁରୁ ଭାବରେ ବିନା କିଛି ବିଘ୍ନ ବାଧାରେ ସମସ୍ତ ଭକ୍ତଙ୍କର ଯେଉଁ ସମାଗମ ହେବ, ପ୍ରକ୍ରିୟା ଆରମ୍ଭ ହେଲା, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ କାର୍ଯ୍ୟଟା ତାଙ୍କରି ମାନେ ଯାତ୍ରାର ସମସ୍ତ କାର୍ଯ୍ୟ ସୁରୁଖୁରୁ।
Bureau report, Sanchar live.